ନବୀନ ନିବାସରେ ଅଛନ୍ତି କି ପାଣ୍ଡିଆନ ଓ ଶ୍ରଦ୍ଧା? ପାଣ୍ଡିଆନଙ୍କ ହାତରେ ପୁଣି ଥରେ ବିଜେଡିର ଲଗାମ। ନିଜ କ୍ୱାର୍ଟର ଛାଡ଼ି ନବୀନ ନିବାସରେ ପାଣ୍ଡିଆନ। ପାଣ୍ଡିଆନଙ୍କୁ ନେଇ ବିଜେଡି ଭିତରେ ଭୟଙ୍କର ଆକ୍ରୋଶ। ବିଜେଡିର ଯୁବ ବାହିନୀ ଠାରୁ ଆରମ୍ଭ କରି ବରିଷ୍ଠଙ୍କ ମଧ୍ୟରେ ଅସନ୍ତୋଷର ନିଆଁ ଜଳୁଛି। ସେଇ ପାଣ୍ଡିଆନଙ୍କ ଅସ୍ଥାୟୀ ଘର ନବୀନ ନିବାସ ପାଲଟିଛି। ଦିଲ୍ଲୀରେ ଫେରିବା ପରେ ପାଣ୍ଡିଆନ ନିଜ କ୍ୱାର୍ଟର ଛାଡ଼ି ନବୀନ ନିବାସରେ ନିଜ ରଣନୀତି ଆରମ୍ଭ କରିବେ। କେବଳ ପାଣ୍ଡିଆନ ନୁହନ୍ତି, ନବୀନ ନିବାସରେ ଫିଜିଓଥେରାପିଷ୍ଟ ଶ୍ରଦ୍ଧା ଥିବା ମଧ୍ୟ ଚାରିଆଡ଼େ ଚର୍ଚ୍ଚା ହେଉଛି। ନବୀନ ଓ ପାଣ୍ଡିଆନଙ୍କ ସହ ଶ୍ରଦ୍ଧାଙ୍କୁ ଅନେକ ସମୟରେ ଦେଖିବାକୁ ମିଳିଥିଲା ଏବଂ ଏବେର ଶାସକ ଦଳ ବିଜେପି ସେତେବେଳେ ଶ୍ରଦ୍ଧାଙ୍କୁ ନେଇ ଖୁବ୍ ହୋହଲ୍ଲା ମଧ୍ୟ କରିଥିଲା। ଶ୍ରଦ୍ଧାଙ୍କ ଜରିଆରେ ନବୀନଙ୍କ ସହ ପାଣ୍ଡିଆନଙ୍କ ରାଜନୈତିକ ରଣନୀତି ବିସ୍ତାର କରୁଥିବା ରାଜନୈତିକ ମହଲରେ ଏବେ ଖୁବ୍ ଚର୍ଚ୍ଚା ଚାଲିଛି। ଶ୍ରଦ୍ଧାଙ୍କ ଜରିଆରେ ପ୍ରଭାବ ବିସ୍ତାର କରୁଛନ୍ତି ପାଣ୍ଡିଆନ। ପାଣ୍ଡିଆନଙ୍କ ପ୍ରଚାର କୌଶଳ ଓ ବିଜେଡି ଉପରେ ଆକଟ କରିବାର କ୍ଷମତା ପାଇଁ ବିଜେଡି 9 ଲକ୍ଷ ଭୋଟ ହରାଇଛି। ଏହି 9 ଲକ୍ଷ ଭୋଟ ସିଧାସଳଖ ବିଜେପି ଖାତାକୁ ଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ବିଜେଡି ପରାଜୟ ଭୋଗିବା ପରେ ନବୀନ ପାଣ୍ଡିଆନଙ୍କୁ ଖୋଲାଖୋଲି ସମର୍ଥନ ଦେଇଥିଲେ। ବିଜେଡି ପରାଜୟ ପଛର କାରଣ ଖୋଜିବା ପାଇଁ ବାରମ୍ବାର ବିଜେଡି ନେତାଙ୍କ ପକ୍ଷରୁ ଦାବି ଆସୁଥିଲେ ମଧ୍ୟ ନବୀନ ବାବୁ ଏହାକୁ ଚତୁରତାର ସହ ଏଡ଼ାଇ ଦେଉଛନ୍ତି। କାହିଁକି ନା ବିଜେଡି ପରାଜୟ ପଛରେ ପାଣ୍ଡିଆନଙ୍କ ଟିମ୍ ରହିଛି। ଏହି ଟିମ୍ରେ ପୂର୍ବତନ ବିଧାୟକ ବବି ଦାସ, କୁଟେ, ମାନସ ମଙ୍ଗରାଜ ରହିଥିବା ଆଲୋଚନା ହେଉଛି। ରାଜନୀତିରୁ ପାଣ୍ଡିଆନ ସନ୍ନ୍ୟାସ ନେଇଥିବା ଏକ ଭିଡିଓ ଜାରି କରି କହିଥିଲେ। କିନ୍ତୁ ଭବିଷ୍ୟତରେ ପାଣ୍ଡିଆନ ବିଜେଡିରେ ରହିବେ କି ନାହିଁ, ଆଜି ପର୍ଯ୍ୟନ୍ତ ନବୀନ ବାବୁ କୌଣସି ଘୋଷଣା କରିନାହାନ୍ତି। ଚର୍ଚ୍ଚା ହେଉଛି, ପ୍ରଚ୍ଛଦ ପଟରେ ରହି ପାଣ୍ଡିଆନ ପୁଣି ଥରେ ବିଜେଡିର ଲଗାମ ଧରିବେ। Bureau report, prime Odisha.